କେନ୍ଦ୍ର ସରକାରଙ୍କ କୃଷି ଆଇନ ବିରୋଧରେ କୃଷକଙ୍କ ରଣହୁକାର। ପଞ୍ଜାବ ଏବଂ ହରିୟାଣାରୁ ହଜାର ହଜାର ଚାଷୀ ଦିଲ୍ଲୀ ଚଲୋ ନାରା ଦେଇ ରାଜଧାନୀକୁ ଆସୁଛନ୍ତି। କୃଷକଙ୍କ ଏହି ଦିଲ୍ଲୀ ଚଲୋ ଆନ୍ଦୋଳନକୁ ଦୃଷ୍ଟିରେ ରଖି ହରିୟାଣା ଦିଲ୍ଲୀ ସୀମାରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସୀମାରେ ପୋଲିସ ସହ ଆନ୍ଦୋଳନରତ ଚାଷୀଙ୍କ ଧସ୍ତାଧସ୍ତି, ଖଣ୍ଡଯୁଦ୍ଧ ହୋଇଛି। ଚାଷୀମାନେ ବ୍ୟାରିକେଡ୍ ଭାଙ୍ଗି ଆଗକୁ ବଢୁଥିବା ବେଳେ ପୋଲିସ ସେମାନଙ୍କୁ ଅଟକାଇବା ପାଇଁ ପାଣି ଓ ଲାଠି ମାଡ଼ କରିଛି। ଉଭୟ ପଞ୍ଜାବ ହରିୟାଣାର ତିନୋଟି ଦିଗରୁ ଚାଷୀମାନେ ଆସୁଛନ୍ତି। ଟ୍ରାକ୍ଟର, ଟ୍ରକ୍, ବସ୍ ସହ ଚାଷୀମାନେ ପଦଯାତ୍ରା କରି ଦିଲ୍ଲୀ ଅଭିମୁଖେ ଆସୁଛନ୍ତି। ସେପଟେ ଚାଷୀଙ୍କ ଏହି ଆନ୍ଦୋଳନ ପରେ ସରକାର ଆଲୋଚନା ପାଇଁ ପ୍ରସ୍ତୁତ ରହିଛନ୍ତି ବୋଲି କହିଛନ୍ତି କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର। ଚାଷୀମାନଙ୍କ ଦାବି ଓ ସେମାନଙ୍କ ସମସ୍ତ ସମସ୍ୟାର ସମାଧାନ ପାଇଁ ଆଲୋଚନା ଲାଗି ସହମତି ଦେଇଛନ୍ତି ମନ୍ତ୍ରୀ। କୃଷି ସମ୍ପର୍କିତ ତିନୋଟି ବିଲ୍ ଲୋକସଭାରେ ପାରିତ ହେବା ଏବଂ ଏହା ରାଷ୍ଟ୍ରପତିଙ୍କଠାରୁ ମଞ୍ଜୁରୀ ପାଇ ଆଇନରେ ପରିଣତ ହେବା ପରଠାରୁ ଏହାକୁ ବିରୋଧ ଜାରି ରହିଛି। ବିଶେଷ କରି ଦୁଇଟି କୃଷି ପ୍ରମୁଖ ରାଜ୍ୟ ପଞ୍ଜାବ, ହରିୟାଣାରେ ଚାଷୀମାନେ ବିଲ୍କୁ ଜୋରଦାର ବିରୋଧ କରିଛନ୍ତି। ଏହା ଚାଷୀ ବିରୋଧୀ ବୋଲି ସେମାନେ ଅଭିଯୋଗ କରିଛନ୍ତି।
मोदी के नासे में सांस ले देंगे, उसका जीना हराम कर देंगे। जैसा हम जी रहे हैं उसी का हाल कर देंगे दिल्ली का। हम 6 महीने का राशन ले रखे हैं, ट्रक साडे बाप पीछे भी आ रहे हैं, बाकी साहब आपने रिकॉर्डिंग कर लिया। 6 महीने का हमारा राशन है, हमारा गांव का बच्चा बच्चा आ रखा है, हमारी माएँ बाप बहन सब हमारा पूरा परिवार है, घर में ताले लगा के आए हैं। हम मर जाएंगे, हम मार के जाएंगे इनको।
चलो नुकसान तो है ही हमारा हो रहा है, लेकिन हम नफ़े के लिए जा रहे हैं। जो इन्होंने ऑर्डिनेंस हमें, और इसके बारे में बार बार बात करने की कोई बात नहीं है, सभी को पता है जो ऑर्डिनेंस क्या है। तो अभी हमारा संघर्ष जारी है। जो जो हमारे जो लीडर हैं, कुछ भी है, जो भी बोलेंगे, जैसे जैसे हमारी प्लानिंग होगी हम वैसे वैसे आगे करते जाएंगे।
ଇଏ ଚିତ୍ର ଆପଣ ଦେଖିପାରୁଛନ୍ତି, ବ୍ୟାପକ ମାତ୍ରାରେ ଫୋର୍ସ ମୁତୟନ ହୋଇଛନ୍ତି, ସୁରକ୍ଷାକର୍ମୀ ମୁତୟନ ହୋଇଛନ୍ତି, କାହିଁକିନା ଦିଲ୍ଲୀ ଚଲୋ ନାରା ଦେଇଛନ୍ତି ବିଭିନ୍ନ କୃଷକ ସଂଗଠନ। ପଞ୍ଜାବ ଏବଂ ହରିୟାଣାରୁ ହଜାର ହଜାର ଚାଷୀ ଦିଲ୍ଲୀ ଚଲୋର ନାରା ଦେଇ ରାଜଧାନୀକୁ ଆସୁଛନ୍ତି ଏବଂ କୃଷକଙ୍କର ଏହି ଦିଲ୍ଲୀ ଚଲୋ ଆନ୍ଦୋଳନକୁ ଦୃଷ୍ଟିରେ ରଖି ହରିୟାଣା ଦିଲ୍ଲୀ ସୀମାରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ଅଟକାଇବା ପାଇଁ ଚାଷୀମାନଙ୍କୁ ଟିୟର ଗ୍ୟାସର ପ୍ରୟୋଗ ମଧ୍ୟ କରାଯାଉଛି। ସେ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି ଯେ କିଭଳି ଭାବରେ ଫୋର୍ସ ମୁତୟନ ରହିଛନ୍ତି ଏ ଚାଷୀ ଆନ୍ଦୋଳନକୁ ଅଟକାଇବା ପାଇଁ, କାହିଁକିନା ଦିଲ୍ଲୀରେ ଯେତେବେଳେ ସଂକ୍ରମଣ ବଢୁଛି କୌଣସି ଆନ୍ଦୋଳନ ପାଇଁ ଅନୁମତି ନାହିଁ, କୌଣସି ବଡ଼ ସମାବେଶ ପାଇଁ ଅନୁମତି ନାହିଁ। କିନ୍ତୁ କୃଷକ ମାନେ ହଜାର ହଜାର ସଂଖ୍ୟାରେ ଆସିଛନ୍ତି, ଦିଲ୍ଲୀ ଚଲୋ ଡାକରା ଦେଇଛନ୍ତି। ଦିଲ୍ଲୀରେ ବଡ଼ ସମାବେଶ କରିବା ପାଇଁ ସେମାନଙ୍କର ଯୋଜନା ରହିଥିଲା, କିନ୍ତୁ ଦିଲ୍ଲୀର ସୀମାକୁ ଗତକାଲିଠାରୁ ସିଲ୍ କରିଦିଆଯାଇଛି ଏବଂ ସୁରକ୍ଷାକର୍ମୀ ଅନେକ ମାତ୍ରାରେ ମୁତୟନ ହୋଇଛନ୍ତି, ଫୋର୍ସ ମୁତୟନ ହୋଇଛନ୍ତି, ଯେଉଁମାନେ କି ଟିୟର ଗ୍ୟାସ୍ ପ୍ରୟୋଗ କରି ଚାଷୀମାନଙ୍କୁ ସେଇଠାରୁ ଘୋଡ଼ାଇବା ପାଇଁ ଚେଷ୍ଟା କରୁଛନ୍ତି, ଯେଉଁମାନେ ସୀମା ଭିତରେ ଧସେଇ ପଶିବା ପାଇଁ ଚେଷ୍ଟା କରୁଛନ୍ତି। ପଞ୍ଜାବ ଏବଂ ହରିୟାଣାର ହଜାର ହଜାର ଚାଷୀ ଯେଉଁମାନେ କୃଷି ବିଲ୍କୁ ବିରୋଧ କରୁଛନ୍ତି।